ମହାରାଷ୍ଟ୍ରରେ ଗୋଟେ ବଡ଼ ରାଜନୀତି ହଲଚଲ ହେବାକୁ ଯାଉଛି। ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଦୁଇ ଭାଇ ଏକାଠି ହେବେ କି? କାରଣ ରାଜ ଠାକରେ ଏଭଳି ଏକ ବୟାନ ଦେଇଛନ୍ତି। ମହେଶ ମଞ୍ଜରେକର ଏକ ପୋଡ଼କାଷ୍ଟରେ ରାଜ ଠାକରେ କହିଛନ୍ତି ଯେ ମହାରାଷ୍ଟ୍ରର ହିତ ପାଇଁ ଆମ ଭିତରେ ଥିବା ଝଗଡ଼ା ଏବଂ ମତଭେଦ ଗୋଟିଏ ଛୋଟ ଘଟଣା, ଏଥିରେ ମିଶିବାରେ କିଛି ଅସୁବିଧା ନାହିଁ ଏବଂ ମହାରାଷ୍ଟ୍ର ଲୋକମାନଙ୍କର କାମ କରିବାକୁ ହେଲେ, ମହାରାଷ୍ଟ୍ରର ଅସ୍ମିତାକୁ ବଞ୍ଚାଇବାକୁ ହେଲେ ଆମ ଭିତରେ ଥିବା ଝଗଡ଼ା ଗୋଟିଏ ଛୋଟ ଘଟଣା ବୋଲି ରାଜ ଠାକରେ ତାଙ୍କର ବୟାନରେ କହିଛନ୍ତି। ଏବଂ ଏ ବୟାନ ଆସିଲା ପରେ ବର୍ତ୍ତମାନ ଗୋଟିଏ ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ହଟଚମଟ ସୃଷ୍ଟି ହୋଇଛି ଏବଂ ରାଜ ଠାକରେ ଆହୁରି ମଧ୍ୟ କହିଛନ୍ତି ଯେ ମୋର ମିଶିବାରେ କିଛି ଅସୁବିଧା ନାହିଁ। ଏ ବୟାନ ଆସିଲା ପରେ ଉଦ୍ଧବ ଠାକରେ ମଧ୍ୟ ଗୋଟେ ସଭାରେ ସିଏ ତାଙ୍କର ମତ ରଖିଛନ୍ତି। ସେ କହିଛନ୍ତି ଯେ ମୋ ତରଫରୁ କିଛି ଝଗଡ଼ା ହୋଇନାହିଁ, ଠିକ୍ ଅଛି, ଆମେ ଏହା ମିଟେଇ ଦେବୁ। କିନ୍ତୁ ରାଜ ଠାକରେ ଏହା ବି ସ୍ପଷ୍ଟ କରିବା ଦରକାର, ସେ ବିଜେପିକୁ ସମର୍ଥନ କରିବେ ନାହିଁ, ଶିବସେନାକୁ ସମର୍ଥନ କରିବେ, ମାନେ ମୋତେ ସମର୍ଥନ କରିବେ, ସେ ଗଦ୍ଦାରକୁ ନୁହେଁ। ଏ ଗଦ୍ଦାର ସେ କାହାକୁ କହିଲେ ନା ଏକନାଥ ସିନ୍ଦେକୁ କହିଲେ। ଏବଂ ସେ ଉଦ୍ଧବ ଠାକରେ ବି କହିଛନ୍ତି, ଯଦି ଏହି ସର୍ତ୍ତ ସେ ରଖିପାରିବେ ତାହେଲେ ଆମର ମିଶିବାରେ କୌଣସି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ଆଲୋଚନା ହେଉଛି ଯେ କାହିଁକି ଏ ଦୁଇ ଭାଇ ବର୍ତ୍ତମାନ ମିଶିବେ ଦୀର୍ଘ 20 ବର୍ଷ ପରେ। ମନେ ପକାନ୍ତୁ, 2003 ମସିହାରେ ଯେତେବେଳେ ବାଲ ସାହେବ ଠାକରେ ବଞ୍ଚିଥିଲେ, ଗୋଟିଏ ସଭାରେ ରାଜ ଠାକରେଙ୍କୁ ଡାକିକି ତା କାନରେ କହିଥିଲେ ଯେ ତୁମେ ଉଦ୍ଧବ ଠାକରେଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଏଠି ତୁମେ ପ୍ରସ୍ତାବ ଦିଅ। କିନ୍ତୁ ରାଜ ଠାକରେ ସେ କଥା ଶୁଣିକି ଆଚମ୍ବିତ ହୋଇଯାଇଥିଲେ ଏବଂ ବାଲ ଠାକରେକୁ କହିଥିଲେ, ମୋର ଏବଂ ମୋ ଲୋକଙ୍କର ଭବିଷ୍ୟତ କ'ଣ ହେବ? ବାଲ ସାହେବ ଠାକରେ କାଳେ ତାଙ୍କ କାନରେ କହିଥିଲେ, ତୁମେ ଏହି କାମ ଆଗେ କର, ତାପରେ ମୁଁ ଦେଖୁଛି। ଏସବୁ ହେଲା ପରେ 2005 ମସିହା ନଭେମ୍ବର 27 ତାରିଖ ଦିନ ରାଜ ଠାକରେ ଶିବସେନାରୁ ଇସ୍ତଫା ଦେଲେ। ତାପରେ ବାଲ ସାହେବ ଠାକରେ ବହୁତ ପ୍ରୟାସ କରିଛନ୍ତି, ଏମିତିକି ଗୋଟେ ଗୀତ ଗାଇକି ସେ ରାଜ ଠାକରେକୁ ଫେରିବାକୁ ବି କହିଛନ୍ତି, କିନ୍ତୁ ରାଜ ଠାକରେ ଫେରିନଥିଲେ। 2006 ମସିହାରେ ସିଏ ଏମ୍ଏନ୍ଏସ୍ ପାର୍ଟି ଗଢ଼ିଲେ ଏବଂ ଏମ୍ଏନ୍ଏସ୍ ପାର୍ଟି ଗଢ଼ିଲା ପରେ ସେଇ ଦିନଠାରୁ ଉଦ୍ଧବ ଠାକରେ ଏବଂ ରାଜ ଠାକରେଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ିଲା ନାହିଁ। ସବୁବେଳେ ଅସନ୍ତୋଷ ରାଜ ଠାକରେ କେତେବେଳେ ଉଦ୍ଧବ ଠାକରେଙ୍କ ଉପରେ ଝାଡ଼ିଲେ ଏବଂ ଉଦ୍ଧବ ଠାକରେ ମଧ୍ୟ ରାଜ ଠାକରେକୁ ଶାଣିତ ଆକ୍ରମଣ କଲେ। ଏସବୁ ହେଲା ପରେ ଯେତେବେଳେ ରାଜ ଠାକରେ ଏମ୍ଏନ୍ଏସ୍ ଗଢ଼ିଲେ, ତା ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ ତାଙ୍କର ଏତେଟା ସଫଳତା ହାସଲ କରିପାରିଲା ନାହିଁ। 2009 ମସିହାର ବିଧାନସଭା ନିର୍ବାଚନରେ ମାତ୍ର 13ଟି ସିଟ୍ ଜିତିଥିଲେ। ତାପରେ ଆହୁରି ଖରାପ ପ୍ରଦର୍ଶନ କରିବାକୁ ଲାଗିଲେ। 2014ରେ ଗୋଟିଏ ସିଟ୍, 2019ରେ ଗୋଟିଏ ସିଟ୍ ଏବଂ 2024ରେ ଶୂନ। ଏବଂ ବର୍ତ୍ତମାନ ରାଜ ଠାକରେ ପାଖରେ ଲୋକସଭା ସାଂସଦ ନାହାନ୍ତି, ବିଧାନସଭାର ବିଧାୟକ ନାହାନ୍ତି କି ରାଜ୍ୟସଭାର ସାଂସଦ ନାହାନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ରାଜ ଠାକରେ ଅଛନ୍ତି। କିନ୍ତୁ ଗୋଟିଏ ପଏଣ୍ଟ ବର୍ତ୍ତମାନ ଆଲୋଚନା ହେଉଛି ବିଏମ୍ସି ନିର୍ବାଚନ। ଯେଉଁ ବିଏମ୍ସିରେ 28 ବର୍ଷ ହେବ ଶିବସେନା ତାର ଦଖଲ କରିକି ଆସିଛି, ତାର କବ୍ଜାରେ ରଖିଛି। ସବୁଠାରୁ ଭାରତବର୍ଷର ସବୁଠାରୁ ମହଙ୍ଗା ମହାନଗର ନିଗମ ବିଏମ୍ସିରେ ଶିବସେନା ସରକାର ଥାଉ କିମ୍ବା ବିରୋଧରେ ଥାଉ, ସବୁବେଳେ ସେ ତା ଦଖଲରେ ରଖେ। ଏବେ ବର୍ତ୍ତମାନ ଉଦ୍ଧବ ଠାକରେଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ, କାରଣ ପ୍ରଥମ ଥର ପାଇଁ ଶିବସେନା ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେ। ସେ ଅଲଗା ଅଲଗା ଭାବରେ ବର୍ତ୍ତମାନ ଲଢ଼ିବେ। ତେଣୁ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ଏହି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ରାଜ ଠାକରେ ଏବଂ ଉଦ୍ଧବ ଠାକରେ ଯଦି ଏକାଠି ହୁଅନ୍ତି, ତାହେଲେ କିଛିଟା ମାତ୍ରାରେ ସଫଳ ହୋଇପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ତେଣୁ ଏହି ରାଜ ଠାକରେ ବର୍ତ୍ତମାନ ଉଦ୍ଧବ ଠାକରେଙ୍କ ସହିତ ମିଶିବେ କିମ୍ବା ଏକାଠି ହେବେ, ତାହା ତ ଦୁସରା କଥା। କିନ୍ତୁ ଏହି ରାଜ ଠାକରେ କିଛି ଦିନ ପୂର୍ବରୁ ଏପ୍ରିଲ 15 ତାରିଖ ଦିନ ସେ ଏକନାଥ ସିନ୍ଦେଙ୍କ ସହିତ ଦେଖା ସାକ୍ଷାତ କରିଥିଲେ, ଯେ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ମହାରାଷ୍ଟ୍ରର। ତାପରେ ଆଲୋଚନା ହେଲା, ବିଏମ୍ସି ନିର୍ବାଚନ ପାଇଁ ମଧ୍ୟ ରାଜ ଠାକରେ ଏକନାଥ ସିନ୍ଦେଙ୍କ ପାଖକୁ ଯାଇପାରିଥାନ୍ତି, ଏକଥା ମଧ୍ୟ ଆଲୋଚନା ହେଲା। ଏହି ରାଜ ଠାକରେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିକୁ ବହୁତ ପ୍ରଶଂସା ବି କରନ୍ତି। ଏମିତି ବି ଲୋକସଭା ନିର୍ବାଚନରେ ଏମ୍ଏନ୍ଏସ୍ ବିଜେପିକୁ ସାହାଯ୍ୟ କଲା, ଏସବୁ କଥା ମଧ୍ୟ ଆଲୋଚନା ହୁଏ। କିନ୍ତୁ ଏବେ କ'ଣ କି ପରିସ୍ଥିତି ସୃଷ୍ଟି ହେବ ବର୍ତ୍ତମାନ ମହାରାଷ୍ଟ୍ରରେ? ଉଦ୍ଧବ ଠାକରେ ଏବଂ ରାଜ ଠାକରେ ମଧ୍ୟ ଏକାଠି ହେବେ କି? କାରଣ ଉଦ୍ଧବ ଠାକରେ ଗୁଟ୍ର ସଞ୍ଜୟ ରାଉତ କହିସାରିଲେଣି ଯେ ମିଶିବାରେ କିଛି ଅସୁବିଧା ନାହିଁ, କିନ୍ତୁ ରାଜ ଠାକରେ ତାଙ୍କର ନୀତି ନିୟମକୁ ସୁଧାରିବାକୁ ପଡ଼ିବ। ତାଙ୍କୁ ଘରେ ଏଇ ଭାରତୀୟ ଜନତା ପାର୍ଟିର ନେତା, ଶିବସେନାର ନେତା, ଯେଉଁ ଏକନାଥ ସିନ୍ଦେ ଗୁଟ୍ର, ତାଙ୍କୁ ବସେଇବାକୁ ଯଦି ନ ଦେବେ, ବସିବାକୁ ସୁଯୋଗ ଦେବେ ନାହିଁ, ତାହେଲେ ଏଠି ମିଶିବାରେ କିଛି ଅସୁବିଧା ନାହିଁ। ଏବଂ ଏଇସବୁ ଭିତରେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଗୁଟ୍ର ଏକନାଥ ସିନ୍ଦେ ଯଦି ଉଦ୍ଧବ ଠାକରେ ଏବଂ ରାଜ ଠାକରେ ମିଶିଯାଆନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ତେଣୁ ଆଗକୁ ଜଣାପଡ଼ିବ ମହାରାଷ୍ଟ୍ର ରାଜନୀତି କେଉଁ ମୋଡ଼କୁ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।